ଆଇନଜୀବୀ। ମୋର କ୍ଲାଏଣ୍ଟ ସୁଶାନ୍ତ କବି। ତ ଆଜ୍ଞା ଦେଖନ୍ତୁ, ଇନଫୋସିସ୍ ଥାନାରେ ଆଫସିସ୍ କମ୍ପାନୀ ବର୍ତ୍ତମାନ ମୋର କ୍ଲାଏଣ୍ଟ ନାଁରେ ଜଣେ ମିଛ ମକଦ୍ଦମା କଲେ। ଯଦି କଲେ ତ ସେ ମକଦ୍ଦମାଟି ଆଜିକୁ 3 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ମୋର କ୍ଲାଏଣ୍ଟର ଯେତେ ସବୁ କ'ଣ ଇଣ୍ଟେରିୟର ଡକୁମେଣ୍ଟ, ଯେଉଁଟାକି ତାଙ୍କର ବ୍ୟାଙ୍କ ଡକୁମେଣ୍ଟ ହେଲା, ତ ବିଭିନ୍ନ ପ୍ରକାରର ଡକୁମେଣ୍ଟକୁ ସେ ବାହାରେ କମ୍ପାନୀକୁ କ'ଣ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ତ ମୋର କ୍ଲାଏଣ୍ଟ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହିଛନ୍ତି। ପୋଲିସ କେବେ ହେଲେ କୌଣସି ଜାଗାରେ ତଥ୍ୟ ଲୁଚେଇବା କଥା ନୁହେଁ। ତେଣୁ ପୋଲିସ ଯେତେବେଳେ ଜଣେ କ୍ଲାଏଣ୍ଟର କଥାରେ ପଡ଼ି କିମ୍ବା ପ୍ରଲୋଭନରେ ପଡ଼ି କିମ୍ବା ପଇସା ଲୋଭରେ ପଡ଼ି ତ କିଛି ଡକୁମେଣ୍ଟକୁ ବାହାରେ କ'ଣ ହାଇଲାଇଟ୍ କରିପାରୁଛନ୍ତି, ତାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ୟାଠୁ ବଡ଼ ଅପରାଧ ଆଉ କାହା ପାଖରେ ନାହିଁ, ଯେଉଁଟାକି ପୋଲିସ, ଇନଫୋସିସ୍ ପୋଲିସ କରିଛନ୍ତି। ମୋର କ୍ଲାଏଣ୍ଟ ଯିଏ ମାନେ ସୁଶାନ୍ତ କବି, ସିଏ ବହୁତ ମନସ୍ତାପରେ ଅଛନ୍ତି, ତ ବହୁତ ଟେନସନ୍ରେ ବି ଅଛନ୍ତି, ଯେହେତୁ ସେ ବର୍ତ୍ତମାନ ତାଙ୍କର କୌଣସି କମ୍ପ୍ଲେନ୍ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ, ପୋଲିସ କୌଣସି ଏଭିଡେନ୍ସ ପାଇନି। କିନ୍ତୁ ତାପରେ ମୋର କ୍ଲାଏଣ୍ଟକୁ ଥ୍ରେଟେନ୍ ଦିଆଯାଉଛି, ହାରାସମେଣ୍ଟ କରାଯାଉଛି, ତାଙ୍କୁ ମିଛ ମକଦ୍ଦମା କରାଯିବ ବୋଲି ମଧ୍ୟ ପୋଲିସ ଧମକ ଦେଉଛି। ତେଣୁ ସେଇ ବାବଦରେ ଆମେ ଆଜି ଡିସିପିଙ୍କୁ ଭେଟିବା ପାଇଁ ଆସିଥିଲୁ। ଏହା ପୂର୍ବରୁ ମୁଁ ମଧ୍ୟ ମୋର ପେପର ମାନେ ଲେଟର୍ ପ୍ୟାଡ଼୍ରେ ମୁଁ ଡିସିପିଙ୍କୁ ଲେଟର୍ କରିଥିଲି ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କ ପାଖରେ ଯାହା ବି କମ୍ପ୍ଲେନ୍ କରାଯାଇଥିଲା ଆଜି ପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ପୋଲିସ ପାଇପାରି ନାହିଁ, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ, ମିଛ ଥିଲା। ତେଣୁ ଆଜି ସୁଶାନ୍ତ କବି ବର୍ତ୍ତମାନ ଆସିଥିଲେ ଡିସିପିଙ୍କୁ ଭେଟିବା ପାଇଁ। ଆଜି ଏସିପି ସାର୍ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଏସିପି ସାର୍ ନିଜେ କହିଲେ ପୋଲିସ ହୁଅନ୍ତୁ ଯିଏ ବି ହୁଅନ୍ତୁ ତାଙ୍କ ନାଁରେ ଡିଫାମେସନ୍ କରିବା ପାଇଁ। ତ ଏଇ ପ୍ରତିଶ୍ରୁତି ଆମକୁ ଏସିପି ସାର୍ ଦେଲେ। ଯେହେତୁ ଆଜି ଆସେମ୍ବଲି ଥିଲା, ବିଧାନସଭା ଥିଲା, କୌଣସି ଡିସିପି ସାର୍ ମାନେ ନଥିଲେ, ଏସିପି ସାର୍ଙ୍କୁ ଚାର୍ଜରେ ଥିଲେ ଯିଏ ଡିସିପି ଅଫିସରେ। ତେଣୁ ଆମକୁ ପ୍ରତିଶ୍ରୁତିବଦ୍ଧ ହେଲେ। ଆଉ ଆମେ ୟାର ପରବର୍ତ୍ତୀ ଷ୍ଟେପ୍ରେ ଆମେ ମାନହାନି ମକଦ୍ଦମା କରିବୁ, ଡିଫାମେସନ୍ କରିବୁ, ଆଉ ତା ସହିତ ବର୍ତ୍ତମାନ କ୍ରିମିନାଲ୍ କେସ୍ 16 ଫାଇଲ୍ କରିବୁ। ଏଇ ଯେଉଁ ଘଟଣା ଘଟାଉଛନ୍ତି, ତଥ୍ୟ ଲୁଚଉଛନ୍ତି କିମ୍ବା ମିଛ ମକଦ୍ଦମା କରି ବ୍ଲାକମେଲ୍ କରୁଛନ୍ତି, ତ ତାଙ୍କର ପର୍ସନାଲ୍ ଡକୁମେଣ୍ଟ ଗୁଡ଼ା ସବୁ ହାଇଲାଇଟ୍ କରିକିରି ବାହାରେ ପବ୍ଲିସିଟି କରୁଛନ୍ତି। ତ ୟା ବାବଦରେ ତ ଆମେ ଆଜି ବର୍ତ୍ତମାନ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ।
ମୋ ନାଁ ସୁଶାନ୍ତ କବି। ଯେମିତି ଆଡ଼ଭୋକେଟ୍ ସୁମନ୍ତ କୁମାର ସ୍ୱାଇଁ କହିଲେ ଯେ ବିଗତ 3 ବର୍ଷ ହେଲା ଆମେ ଆଟ୍ରୋସିଟିର ଶିକାର ହେଉଛୁ, ସେଇ ବିଷୟ ନେଇକି ଆମେ ଆଜି ଡିସିପିଙ୍କୁ ଦେଖା କରିବାକୁ ଆସିଥିଲୁ। ଆମର କେମିତି ଆମର ମୋର ତଥା ମୋ ପରିବାରର ଫାଇନାନ୍ସିଆଲ ଡକୁମେଣ୍ଟ, ବ୍ୟାଙ୍କ ଡକୁମେଣ୍ଟ କେମିତି ସବୁ ହସ୍ତାନ୍ତର କରିଦିଆଯାଇଛି କି ତା'ର କେମିତି ଦୁର୍ବ୍ୟବହାର କରାଯାଇଛି, ସେ ବିଷୟରେ ଆମେ ଆଜି ଅବଗତ କରାଇଲୁ। ଆମକୁ ଯେମିତି ଆଡ଼ଭୋକେଟ୍ ସୁମନ୍ତ କହିଲେ ଯେ ସେ ବିଷୟରେ ଏସିପି ଉପଯୁକ୍ତ ଇନକ୍ୱାରି କରି ସେ ଆମକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଏଇ ଜିନିଷଟି ସବଜୁଡ଼ିସ୍ ଅଛି, ଏ ବିଷୟରେ ମୁଁ ବେଶୀ କିଛି କହୁନାହିଁ। ଯାହା ହେବ ଆମକୁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ଆପଣମାନଙ୍କୁ ବ୍ରିଫ୍ କରିବେ।
ଆଜି ଆପଣଙ୍କର ଯେଉଁ ଡିସିଙ୍କୁ ଦେଖା ହେଲେ କ'ଣ ପ୍ରତିଶ୍ରୁତି ମିଳିଲା?
ଏଇଆ ପ୍ରତିଶ୍ରୁତି ସେ ଦେଲେ, ଦେଖ ସେ ରିଏଲାଇଜ୍ କଲେ ଯେ ଆମ ପ୍ରତି ଯାହା ହେଇଛି ସେଟା ନିଶ୍ଚୟ ଠିକ୍ ହେଇନାହିଁ। ଆମେ ସେ ବୁଝିପାରିଲେ ଯାହା 3 ବର୍ଷ ହେଲାଣି ହେଉଛି, ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ବହୁତ ଖୁବ୍ କମ୍ ସମୟରେ ଆମେ ଏହାକୁ ଇନକ୍ୱାରି କରି, ପୋଲିସ ଇନକ୍ୱାରି କରି ତ ସେ ଆମକୁ ଜଣାଇବେ ତାର ପ୍ରତିଫଳ। ଆମେ ବି ସେୟା କହିଲୁ, ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଆମକୁ ନ୍ୟାୟ ମିଳୁ, ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ଆଉ ଯେଉଁମାନେ ବି ସେ ଯେଉଁ ବି ସେ ଗଭର୍ଣ୍ଣମେଣ୍ଟ ଅଫିସର ହୁଅନ୍ତୁ, ପ୍ରାଇଭେଟ୍ ସିଟିଜେନ୍ ହୁଅନ୍ତୁ, ଯିଏ ବି ଏଥିରେ ଦୋଷୀ ଅଛନ୍ତି ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ସେତିକି ଅନୁରୋଧ ଆମକୁ କଲୁ, ସେ ପ୍ରତିଶ୍ରୁତି ଆମକୁ ଏସିପି ଦେଲେ।